ହଜବେଣ୍ଡ ପ୍ରାଇଭେଟ୍ କଲେଜରେ ଅଛନ୍ତି। ଆମର ତ କଳାକାର ଲାଇନ୍। ଆଉ ଏଇ କରୋନା ଟାଇମ୍ରେ ଯେଉଁ ତ ଅସୁବିଧା, ଆଉ ଟ୍ୟୁସନ୍ କରିକିରି ପିଲାମାନଙ୍କୁ ଆମେ ପାଠ ପଢ଼ାଉଛୁ। ଆଉ ଯାହା ଆଶା କରିଥିଲୁ ସେଇଟା ବହୁତ ମାର୍କ ତାର କମିଗଲା। ରାତିରେ ତାର ରାତି ଅନିଦ୍ରା ହେଇ ପାଠ ପଢ଼େ, ଇଏ କରେ। ଆଉ ଟିକେ ମନ ଦୁଃଖ ହେଲା, ମାର୍କ ଟିକେ କମିଗଲା ତାର ବୋଲି। ଆଉ
ଘରୋଇ ଫିନାନ୍ସିଆଲ କଣ୍ଡିସନ ଆପଣମାନଙ୍କର?
ଆମର ତ କଣ୍ଡିସନ ପୁରା ଖରାପ କହିବାକୁ ଗଲେ। କ'ଣ କଳାକାର ଲାଇନ୍ ଲୋକଙ୍କର ଆଉ କଣ୍ଡିସନ ଆଉ କ'ଣ ଭଲ ରହିବ?
କଳାକାର କ'ଣ କରନ୍ତି ଆପଣଙ୍କ?
ତ ତବଲା ବଜାନ୍ତି, ମ୍ୟୁଜିକ୍ ଲାଇନ୍ ଆମର। ଏବେ ଗୋଟେ ପ୍ରାଇଭେଟ୍ କଲେଜରେ ଅଛନ୍ତି, ୟୁନିଭର୍ସିଟିରେ ଅଛନ୍ତି, ମଦନପୁର କଣ୍ଟ୍ରାକ୍ଟ।
କଣ୍ଟ୍ରାକ୍ଚୁଆଲ?
ହଁ, ଗେଷ୍ଟ ଫାକଲ୍ଟିରେ ଅଛନ୍ତି। ଦରମା କ'ଣ ଆଉ ଯେତିକି ଆମେ ଆଶା କରୁଛୁ ସେତିକି ଟଙ୍କା 15,000 ଦରମା ପାଉଛନ୍ତି। ଏଥିରେ 2ଟା ପିଲା ପାଠ ପଢ଼ିବେ, ଟ୍ୟୁସନ, ଘର ଭଡ଼ା ଦେଇକି ତ ବହୁତ ଅସୁବିଧା ହେଉଛି ଆମର। ଆଉ କ'ଣ କରିବୁ? ଆଉ ଆଶା କରୁ ଭଗବାନଙ୍କର ଯେଉଁ ଆଶୀର୍ବାଦ ରହିବ, ପିଲା କୂଳରେ ଲାଗିଗଲେ ଆଉ ଯେଉଁ ଆଶା କରିଛୁ ଆଉ ଆମ ଦୁଃଖଟା ଫେରିବ ଆଉ ଦୂର ହବ।
ଭୁବନେଶ୍ୱରରେ ଘର ଭଡ଼ା ନେଇ କେତେ ବର୍ଷ ହେଲାଣି ଅଛନ୍ତି?
20 ବର୍ଷ ହେଲାଣି ରହୁଛୁ।
କେମିତି କ'ଣ ସମସ୍ୟା ହଉଛି 15,000 ଆଡଜଷ୍ଟ କରୁଛନ୍ତି?
ଆଉ ଯାହାହେଲେ ସେଇଥିରେ ଆମେ ଚଳି ଯାଉଛୁ, ଆଡଜଷ୍ଟ କରୁଛୁ, ଆଉ କ'ଣ କରିବୁ ଆଉ।
ଚାରି ଜଣ ଯାକ ଘର ଭଡ଼ା।
ପିଲାମାନଙ୍କ ତାଙ୍କ ମୁହଁକୁ ଚାହିଁକିରି ଆମେ ସବୁ ଦୁଃଖ ଇଏ ହେଉଛୁ। ପିଲାମାନଙ୍କ ଆଉ ଆଶା ଆମେ କ'ଣ ପୂରଣ କରିପାରୁଛୁ? ସେ ଯାହା ଚାହୁଁଛନ୍ତି ଆମେ କ'ଣ ଦେଇପାରୁଛୁ ତାଙ୍କୁ? ଆଉ ଖାଲି କ'ଣ ସେ ପାଠ ପଢ଼ିକି ଟିକେ ମଣିଷ ହେବାକୁ ଆମେ ବହୁତ ଚେଷ୍ଟା କରୁଛୁ, କଷ୍ଟ କରୁଛୁ।
ଝିଅଙ୍କର ରେଜଲ୍ଟ ନେଇ କେତେ ପରିଶ୍ରମ କରୁଥିଲେ?
ହଁ, ସେ ବହୁତ ପରିଶ୍ରମ କରୁଥିଲା, ଯେଉଁ ରାତିରେ ରାତି ଅନିଦ୍ରା ହେଇ ପାଠ ପଢୁଥିଲା। ଆଉ ସେଇଟା ତ ବହୁତ ମାର୍କ କମିଗଲା, ଆଉ ଟିକେ ମନ ଦୁଃଖ ଅଛି, ତଥାପି ମୁଁ ବହୁତ ଖୁସି ଅଛି। କିଛି ସେ ସାଇନ୍ସ ପଢିବ ଆଉ।
କଣ ପଢେଇବେ ବାବା ଆଗକୁ?
ଅଭିଲିପ୍ସା ରାଉତ।
କେତେ ପରସେଣ୍ଟେଜ ମାର୍କ ଅଛି?
81% ଅଛି।
କେତେ ହାର୍ଡୱାର୍କ କରିଥିଲ, କେତେ ଏକ୍ସପେକ୍ଟେସନ କରିଥିଲ?
ହାର୍ଡୱାର୍କ ତ ବହୁତ କରିଥିଲି। ଏକ୍ସପେକ୍ଟେସନ୍ ଥିଲା 85 ଏବଭ୍ ଆସିବା ପାଇଁ, କିନ୍ତୁ ଆସିଲାନି ତ।
ବାପା ମାଙ୍କ ଏମିତି ପରିସ୍ଥିତିରେ କେତେ କଷ୍ଟ ହୁଏ ସେମାନଙ୍କୁ ଯେତେବେଳେ ତୁମେ ଦେଖ?
ବହୁତ କଷ୍ଟ ହୁଏ। ସେଥିପାଇଁ ଭାବିଥିଲି ଅଧିକ ମାର୍କ ରଖିକି ଖୁସି କରିଥାନ୍ତି, କିନ୍ତୁ ହେଲାନି ତ।
ବାପା କେତେବେଳେ ମୋଟିଭେଟ୍ କରନ୍ତି? କ'ଣ କ'ଣ ସମସ୍ୟା ରହିଛି ଘରର?
ହଁ, ବାବା ସେମିତି କଲେଜ ଯାଇକି ଆସିଲା ପରେ କୁହନ୍ତି ଏମିତି ପାଠ ପଢ଼, ଭଲ ମାର୍କ ରଖିଲେ ପୁଣି ନିଜ ଗୋଡ଼ରେ ନିଜେ ଠିଆ କରିକି ଯେମିତି ମୁଁ କଷ୍ଟ କରିଛି ସେ କଷ୍ଟଟା ଯେମିତି ମୁଁ ନ ପାଏ, ସେଇଟା ତାଙ୍କର ଥିଲା।
ଏବେ ରେଜଲ୍ଟ ପରେ ବାପା ଖୁସି ଅଛନ୍ତି?
ବାବା ତ ନାହାନ୍ତି ଘରେ, କିନ୍ତୁ ଶୁଣିଥିବେ, ଯାହା ବି ହେଲେ ସିଏ ବି ଏକ୍ସପେକ୍ଟ କରିଥିବେ ଭଲ ମାର୍କ ରଖିବାକୁ, ଯେଉଁଟାକି ମୁଁ ବୋଧେ ପାରିନି ରଖି।
କରୋନା ଟାଇମରେ କେମିତି କ'ଣ ଫିନାନ୍ସିଆଲ ପ୍ରୋବ୍ଲେମ?
ପ୍ରୋବ୍ଲେମ୍ ଥିଲା। ବାବା ଯାହା ବି ହେଲେ ମ୍ୟୁଜିସିଆନ୍ ତ କରୋନା ଟାଇମ୍ରେ ସବୁ ବନ୍ଦ ଥିଲା, ତ ଘରେ ଥିଲେ ତ ବହୁତ ପ୍ରୋବ୍ଲେମ୍ ହେଇଥିଲା।
ତାପରେ କେମିତି କ'ଣ ଧୀରେ ଧୀରେ ଷ୍ଟେବଲ୍?
ତାପରେ ଯେତେବେଳେ କୋଭିଡ କମିଲା, ଲକଡାଉନ ଖୋଲିଗଲା, ତ ଠିକ୍ ହେଇଗଲା ସବୁ।
ଟ୍ୟୁସନ ଫ୍ୟୁସନ ପ୍ରପର ପାଠ ପଢ଼ା ତମେ ପାଇପାରୁଥିଲ ଏତେ ଫିନାନ୍ସିଆଲ କଣ୍ଡିସନ?
ନା, ସେମିତି ଅନଲାଇନରେ ତ ସବୁ ଥିଲା, କିନ୍ତୁ ଟ୍ୟୁସନ ତ ମୁଁ ଯାଇନଥିଲି। ତାପରେ ଯେତେବେଳେ କୋଭିଡ ପଳେଇଲା, ତାପରେ ଟ୍ୟୁସନ ଯାଇଥିଲି ମୁଁ।
ତ ଏବେ ସାଟିସ୍ଫାକ୍ସନ ଅଛି ନିଜ ରେଜଲ୍ଟକୁ ନେଇ?
ଏତେ ନାହିଁ, କିନ୍ତୁ ଚଳିବ ଆଉ।
କ'ଣ ଫ୍ୟୁଚରରେ ପଢି କ'ଣ ହବ ତମ ଲକ୍ଷ୍ୟ?
ସାଇନ୍ସ ପଢ଼ିକି ମୋତେ ଆଗ୍ରିକଲଚର ଲାଇନରେ ଯିବାର ଅଛି, ତ ପଢ଼ୁଛି ଆଉ।